ଭୋଳାନାଥ ଛଡ଼ା ତାଳବଣିଆ ହେଉ କିମ୍ବା ଅଲଗା ପ୍ଲେସ୍ ହେଉ, ସି ବିଚ୍ ହେଉ କି କିମ୍ବା ଲାଇଟ୍ ହାଉସ୍ ହେଉ, 5% ବି ବିଜନେସ୍ ହେବନି। କାରଣ ଆମେ ମା' ମାନେ ସରକାରଙ୍କ ମାନେ ଯେଉଁ ଉଚ୍ଚ ଗୋଟେ ଧରଣର ସେ ନିଷ୍ପତ୍ତି ନେଇଛନ୍ତି ଯେ ମାଆମାନଙ୍କୁ ଆମେ ଇନକମ୍ ଦେବା। ଇନକମ୍ ସୋର୍ସ କହିଲେ ଗୋଟେ ମା' ଏଇଥିରୁ ନେଇକି ତା ପରିବାର ଚଳାଏ, ତା ପରିବାର ଉପରେ ତା ଉପରେ ତାର ପରିବାର ଡିପେଣ୍ଡ କରେ। ଚିନ୍ତା କରନ୍ତୁ କେତେ ମାନେ ଗଭୀରର କଥା।
ପ୍ରତିବର୍ଷ ରଥଯାତ୍ରାରେ ପୁରୀ ପ୍ରଶାସନ ପକ୍ଷରୁ ଭୋଳାନାଥ ବିଦ୍ୟାପୀଠ ପରିସରରେ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଥାଏ ଏବଂ ଏହି ପଲ୍ଲୀଶ୍ରୀ ମେଳାରେ ଉପକୃତ ହୋଇଥାନ୍ତି ଅନେକ ସୁଦୂର ବାହାରୁ ଆସିଥିବା ବ୍ୟବସାୟୀ, କିଛି ସ୍ଥାନୀୟ ବ୍ୟବସାୟୀ ଏବଂ ଖାସ କରି ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହେଉଥିବା ଅନେକ ମହିଳା ଉଦ୍ୟୋଗୀମାନେ। ତେବେ ଚଳିତ ବର୍ଷ ଦେଖାଦେଇଛି ବ୍ୟାପକ ତ୍ରୁଟି, କାରଣ ପ୍ରଶାସନ ନିଷ୍ପତ୍ତି ନେଇଛି ଯେଉଁଠାରେ ପ୍ରତିବର୍ଷ ଭଳି ଆୟୋଜନ କରାଯାଇଥାଏ ପଲ୍ଲୀଶ୍ରୀ ମେଳା, ଏହାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏ ସ୍ଥାନାନ୍ତରିତ କରାଗଲା ପରେ ଆଜି ପୁରୀରେ ଅନୁଷ୍ଠିତ ହେଉଥିଲା ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ, ଯେଉଁଠି ଉପସ୍ଥିତ ଥିଲେ ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ। ଏବଂ ଏଇଠାରେ ଏହି ମହିଳାମାନେ ସରକାରଙ୍କ ପାଖରେ ଏକ ଦାବି ରଖିଥିଲେ କି ଯେଉଁଠି ପଲ୍ଲୀଶ୍ରୀ ମେଳା କରାଯାଉଥିଲା ପ୍ରତିବର୍ଷ ସେଇଠାରେ କରାଯାଉ, କାରଣ ଯେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି ସେ ଜାଗାରେ ବ୍ୟବସାୟ ହୋଇପାରିବ ନାହିଁ। ଆମେ ଅଧିକ ଆଲୋଚନା କରିବା, ସେଇ ମହିଳା ମ୍ୟାଡ଼ାମ ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସବିଶେଷ ତଥ୍ୟ ନେବା। ଆଚ୍ଛା, ଆଜି ଆମେ ଦେଖିଲୁ ଆପଣ ଆଇନ ମନ୍ତ୍ରୀଙ୍କ ପାଖରେ ଗୋଟେ ଦାବି ଉପସ୍ଥାପନ କରିଥିଲେ, କ'ଣ ଥିଲା ସେ ଦାବି?
ଦାବି ସାରେ ଆମର ଭୋଳାନାଥ ବିଦ୍ୟାପୀଠରେ ହିଁ ରଥ ଷ୍ଟଲ୍ ହଉ, କାରଣ ଯେହେତୁ ରଥଯାତ୍ରା ହେଉଛି ମାନେ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡ ପାଖରେ ହେଉଛି ଭୋଳାନାଥ ବିଦ୍ୟାପୀଠ। ଲୋକ ରଥ ଦେଖିଲେ ଭୋଳାନାଥ ବିଦ୍ୟାପୀଠକୁ ଗଲେ କିଛି ଜିନିଷ ଗୁଣ୍ଡିଚା ମନ୍ଦିର ପାଖରେ, ଯେହେତୁ ଗୁଣ୍ଡିଚା ମନ୍ଦିରକୁ ଲାଗିକି ସେଟା ରହିଛି, ଲୋକ ଦେଖିଲେ ଏଠି କ'ଣ ଗୋଟେ ମେଳା ହେଉଛି ବୋଲି ପଶିଲେ, ଜିନିଷ କିଣିଲେ। ଯେହେତୁ ଯେମିତି ଲୋକ ଜାଣିବେ ଯେ ପଲ୍ଲୀଶ୍ରୀ ମେଳାଟା ଉଠି ଯାଇଛି ଲାଇଟ୍ ହାଉସ୍ ପାଖକୁ, ଲୋକ ଶୁଣିଲେ ବି ରହିଯିବେ, କହିବେ ଏତେ ଦୂର ଆମେ କାହିଁକି ଯିବୁ, ଏତେ ଦୂର କାହିଁକି ଯିବୁ ଯେ ଆମେ କ'ଣ ଜିନିଷ ଆଣିବୁ, ଏବେ ତ ସବୁ ଜିନିଷ ସବୁ ପାଖରେ ମିଳିପାରୁଛି। ସେଥିପାଇଁ ଆମେ ସାରେ ଓଡ଼ିଶା ଲୋକ, ଓଡ଼ିଶା ବାହାର ଲୋକ ବି ଏ ରଥଯାତ୍ରାରେ ଉପକୃତ ହେଇପାରୁଥିଲେ। ଏମିତି ଇନକମ୍ କଲେ ବି ସେ 6 ମାସ ଗୁଜୁରାଣ ମେଣ୍ଟାଇ ପାରୁଥିଲେ। ଆମେ କହିବା କଥା ସାର୍, ଅନୁରୋଧ କରିବା କଥା ସରକାରଙ୍କୁ, ଏ ସରକାର ଯଦି ଚାହୁଁଛି ମାଆମାନଙ୍କୁ ଆଗକୁ ନେବା ପାଇଁ, ଏଇଟା କ'ଣ ମାଆମାନଙ୍କୁ ଆଗକୁ ନେବାର ଗୋଟେ ପ୍ରୟାସ? ଆମେ ସେଥିପାଇଁ ସରକାର, ଆମ ଆଇନ ମନ୍ତ୍ରୀ ଆସିଥିଲେ, ଆମେ ତାଙ୍କୁ ଅନୁରୋଧ କରିଛୁ କି ଆମକୁ ସେଇ ଭୋଳାନାଥ ବିଦ୍ୟାପୀଠରେ ହିଁ ମାନେ ଷ୍ଟଲ୍ ଯୋଗାଇ ଦିଆଯାଉ।
ଆଚ୍ଛା, ଆଇନ ମନ୍ତ୍ରୀଙ୍କ ସହିତ ଯେଉଁ ଡିସ୍କସ୍ ହେଲା ସେ କ'ଣ କହିଲେ ଆପଣଙ୍କୁ?
ସେ କହିଲେ କି ଆମେ ଆଲୋଚନା କରିକି ଆପଣମାନଙ୍କୁ ନିଷ୍ପତ୍ତି ଜଣାଇବୁ। ଯେତେ ଦୂର ଆଶା ସାର୍ଙ୍କୁ ଯେତେ ରିକ୍ୱେଷ୍ଟ ଆମେ କରିଛୁ, ଯେତେ ଦୂର ଆଶା ସେ ଆମ ଦୁଃଖ ଶୁଣିବେ, ସେ ଭୋଳାନାଥରେ କରିବା ପାଇଁ ଆମର ଆଶା।
ନିହାତି ଭାବରେ ସବିଶେଷ ତଥ୍ୟ ଆପଣ ଶୁଣୁଥିଲେ, ଆଶା ରଖିଛନ୍ତି। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ସରିତା ମ୍ୟାଡ଼ାମ, ତାଙ୍କ ସହିତ ଆଲୋଚନା କରିବା। ଜଣେ ଉଦ୍ୟୋଗ ହିସାବରେ ସେମାନେ କାର୍ଯ୍ୟ ତୁଲାଇଛନ୍ତି, ଅନେକ ମହିଳାଙ୍କୁ ମଧ୍ୟ ସେମାନେ ତାଙ୍କ ସହିତ ସେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି ଏବଂ ପ୍ରତିବର୍ଷ ରଥଯାତ୍ରାରେ କିଛି ଅଧିକ ଆୟ କରନ୍ତି, ଯେଉଁ ଅଳ୍ପ କିଛି ପଇସା ଲାଭ ହୁଏ ସେଇ ମହିଳାମାନେ ସେ ଖୁସିରେ ତାକୁ ବାଣ୍ଟି କୁଣ୍ଟି ନେଇଥାନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ଘଟଣା, ପ୍ରତିବର୍ଷ ଭଳି ଚଳିତ ବର୍ଷ କ'ଣ ନିଷ୍ପତ୍ତି ନିଆଗଲା ଏବଂ ଆଜି ଆଇନ ମନ୍ତ୍ରୀଙ୍କୁ ଯେଉଁ ଭେଟିଲେ ମ୍ୟାଡ଼ାମ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି କି ଆଇନ ମନ୍ତ୍ରୀଙ୍କୁ ଆମେ ଅବଗତ କରାଇଛୁ, ସେ ନିଷ୍ପତ୍ତି ନେବେ, ଯଦି ନିଷ୍ପତ୍ତି ନ ନିଅନ୍ତି କେତେ ଭାବୁଛନ୍ତି କେତେ ମାତ୍ରାରେ ଲସ୍ ହେବ ଆପଣଙ୍କର?
ଲସ୍ ତ ଆଜ୍ଞା ଆମେ 5% ବି ଯଦି ଭୋଳାନାଥ ଛଡ଼ା ତାଳବଣିଆ ହେଉ କିମ୍ବା ଅଲଗା ପ୍ଲେସ୍ ହେଉ, ସି ବିଚ୍ ହେଉ କି କିମ୍ବା ଲାଇଟ୍ ହାଉସ୍ ହେଉ, 5% ବି ବିଜନେସ୍ ହେବନି। କାରଣ ଆମେ ମା' ମାନେ ସରକାରଙ୍କ ମାନେ ଯେଉଁ ଉଚ୍ଚ ଗୋଟେ ଧରଣର ସେ ନିଷ୍ପତ୍ତି ନେଇଛନ୍ତି ଯେ ମାଆମାନଙ୍କୁ ଆମେ ଇନକମ୍ ଦେବା। ଇନକମ୍ ସୋର୍ସ କହିଲେ ଗୋଟେ ମା' ଏଇଥିରୁ ନେଇକି ତା ପରିବାର ଚଳାଏ, ତା ପରିବାର ଉପରେ ତା ଉପରେ ତାର ପରିବାର ଡିପେଣ୍ଡ କରେ। ଚିନ୍ତା କରନ୍ତୁ କେତେ ମାନେ ଗଭୀରର କଥା। ଗୋଟେ ଗରିବ ମା' ସେ ଆଜି 8-10 ହଜାର ଇନକମ୍ କରିବ, ତାର ମାସିକ ସେ ରୋଜଗାର ମେଣ୍ଟେନ୍ କରେ। ତ ଆମେ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଦୃଷ୍ଟିରୁ ଆସିଛୁ, ଆମେ ତ ଏକା ନୁହଁ, ଆମେ 96ଟା ପିଜିର ମା' ମାନେ ଆମକୁ ଆଜି ସଂଘ ତରଫରୁ ପଠାଇଛନ୍ତି ଯେ ଆମେ ଆଇନ ମନ୍ତ୍ରୀଙ୍କୁ ଅବଗତ ଏଇ କଥା କଲୁ ଯେ ଯେମିତି ବିଗତ ବର୍ଷ ଧରି ଦୀର୍ଘ 25 ବର୍ଷ ଧରି ଭୋଳାନାଥ ବିଦ୍ୟାପୀଠରେ ଷ୍ଟଲ୍ଟିଏ ପଡ଼ୁଥିଲା, ଏ ବର୍ଷ ମଧ୍ୟ ଚଳିତ ବର୍ଷ ମଧ୍ୟ ସେଇଠି ଷ୍ଟଲ୍ କରାଯାଉ। କାରଣ ସେଠି ଆମର ସବୁ ସୁବିଧା ଥିଲା। କାରଣ ଭକ୍ତ ଆଉ ଭଗବାନ କେଉଁଠି ଆଜ୍ଞା ଛାଡ଼ି ନାହାନ୍ତି ସଂସାର ଭିତରେ, ଭକ୍ତ ଭଗବାନ। ଆଜି ପୁରୀ ସହରକୁ କାହିଁକି ଆସୁଛନ୍ତି ଲୋକ? କେବଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆଉ ସେଇ ରଥଯାତ୍ରା ସମୟରେ କାହିଁକି ଆସେ? ପ୍ରଭୁ ଭଗବାନଙ୍କୁ ଦେଖିବୁ। ଯିଏ ଭଗବାନଙ୍କୁ ଦେଖିବେ ଆଜ୍ଞା, ସେ 200 ଟଙ୍କା ଖର୍ଚ୍ଚ କରିକି ଯିବ ସି ବିଚ୍ ନା ଯିବ ତାଳବଣିଆ?
ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏମିତି ବି ଡେପୁଟି ସିଏମ୍ ମ୍ୟାଡ଼ାମକୁ ଯାଇକି ଅନୁରୋଧ କରିଥିଲୁ, ସେ ବି ହଁ ମାରିଥିଲେ, ତିନି ତିନି ଥର ଆମକୁ ପ୍ରତିଶ୍ରୁତି ଦେଇଥିଲେ। କ'ଣ ତାପରେ ଆମର ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ଜିଲ୍ଲାପାଳ କହିଲେ ଯେ ଫାୟାର ବାଲା ପରମିସନ୍ ଦେଉନାହାନ୍ତି। ଠିକ୍ ଅଛି, ଗୋଟେ ଜିଲ୍ଲାପାଳ କହିବେ ଗୋଟେ ଫାୟାର ବାଲା ପରମିସନ୍ ଦେବେନି? ଆମେ ବି ଶୁଣା ପାଉଛେ ଏଥରକ ବହୁତ ଅର୍ଥ ଆସୁଛି, କାହା ଉଦ୍ଦେଶ୍ୟରେ ଆସୁଛି? କାହିଁକି ଆମେ ତାକୁ ଏପଟ ସେପଟେ ୟୁଜ୍ କରିବା? ହଁ, ଇଭେଣ୍ଟ ଖର୍ଚ୍ଚ ହଉ ଆମେ ମନା କରୁନୁ, ସାଂସ୍କୃତିକ ପ୍ରୋଗ୍ରାମ ହଉ ମନା କରୁନୁ, ଆମେ ସେଥିରେ ବି ମୁଣ୍ଡ ଖେଳଉନୁ। ଆମର ଗୋଟିଏ କଥା, ଆମେ ଜିଦ୍ଦି ବି କରୁନୁ, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ପ୍ଲସ୍ ଆମର ପ୍ରଶାସନ ଅଧିକାରୀ ପଦପଦବୀ ମାନେ ଯିଏ ରହିଲେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ମାଆମାନଙ୍କ ରୋଜଗାର ପାଇଁ।
କେଉଁ କେଉଁ ଜିନିଷ ଆପଣ ସେଥିରେ ବ୍ୟବସାୟ କରନ୍ତି ଏବଂ କେଉଁ କେଉଁ ଜିନିଷରେ ମା ମାନେ ଉପକୃତ ହୋଇଥାନ୍ତି ଯେଉଁ ବିକ୍ରି?
ସେଥିରେ ତ ବିଭିନ୍ନ ସାରା ଜିନିଷ, ଯେମିତି ବ୍ଲକ ୱାଇଜ୍ 20-25ଟା ପ୍ରଡ୍ୟୁସର ଗ୍ରୁପ୍ ରହୁଛି, ମସଲା ଜିନିଷ ଧରିକିରି, ତାଳପତ୍ର ଜିନିଷ ଧରିକିରି, ମରା ନଡ଼ିଆ ତେଲ ଜିନିଷ ଧରିକିରି, ଆମର ଖାଦ୍ୟ ଜିନିଷ ଧରିକି, ବିଭିନ୍ନ ପ୍ରକାର ସାବୁନ ସାମ୍ପୋ ଠାରୁ ଧରିକିରି, ଆମର ଯେଉଁ ପଟ୍ଟଚିତ୍ର କାମ, ବିଭିନ୍ନ ସାରା କାମ ଯେଉଁଟାକି ଆମ ଘରକରଣାରେ ଆସୁଛି, ଆମର ଦୈନନ୍ଦିନ ଜୀବନରେ ଯାହାର ନିହାତି ଆବଶ୍ୟକ।
କଥା ସରକାର ନ ଶୁଣନ୍ତି, ସେମିତି କିଛି ପଦକ୍ଷେପ ନେବେ ନା ସେ ଷ୍ଟଲରେ ଯେଉଁଠି କରିଛନ୍ତି ସେ ଜାଗାକୁ ଯାଇ ବ୍ୟବସାୟ କରିବେ?
ଶୁଣନ୍ତୁ, ସରକାରଙ୍କ ଉର୍ଦ୍ଧ୍ୱରେ ଆମେ ନୁହଁ, ଆମ ଗୁହାରି ଜାଣିଲୁ। ସରକାର ଜାଣିବା କଥା ଯେ ଗରିବ ମାଆମାନଙ୍କ ଯେଉଁ ଗୋଟେ କାମ, କିଛି ଧନ୍ଦାମୂଳକ କାମ କରି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ସରକାର କାହାର? ଆମମାନଙ୍କର। ସେ ସରକାର ହୁଅନ୍ତୁ କି ଯେକୌଣସି ପଦପଦବୀ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ପ୍ରଶାସନ ଥାଆନ୍ତୁ, କାହାକୁ ନେଇକରି ଆମରିମାନଙ୍କ ପାଇଁ। ତେଣୁ ଆମେ ଜନତା, ଆମର ଅଧିକାର ଅଛି ଶୁଣାଣି କରିବା। ତେଣୁ ସିଏ କେତେ ଦୂର ଆମ କଥାକୁ ଗ୍ରହଣ କରୁଛନ୍ତି, ଯଦି ଗ୍ରହଣ ନ କରିବେ ତାଙ୍କ କଥା ମାନିବୁ ଆମେ, ଅବମାନ୍ୟ ହେବୁନୁ, କିନ୍ତୁ ଗୋଟେ ମାଆମାନଙ୍କର ଅଶାନ୍ତି ଯୁଗ ଯୁଗକୁ ରହିଯିବ। ଏଇ ଜିନିଷଟା ପ୍ରଭାବ ନିହାତି ପଡ଼ିବ। ଯେହେତୁ ଯିଏ ଆଜି 5 ଲକ୍ଷ ରୋଜଗାର କରିଥାନ୍ତା, ସିଏ ଆଜ୍ଞା ଲକ୍ଷେ। କାରଣ ଆମେ ୟା ପୂର୍ବରୁ ବି ପ୍ରବାସ ଭାରତୀ ମେଳାରେ ଯାଇଥିଲୁ, ସି ବିଚ୍ ଅନୁଭବ କରିଛୁ, ସେଠି 5% ଆମର ଯାତାୟାତ ଖର୍ଚ୍ଚ ଆଜ୍ଞା ଉଠିଲାନି। କେତେ ଦୁଃଖରେ ଆମେ କହୁଛୁ। ତାଳବଣିଆ କଲୁ, ତାଳବଣିଆ ଠାରେ ସେଠାରେ ବି ଆଜ୍ଞା ସେଇ ସେମ୍ ପୋଜିସନ୍ ହେଲା, ଯାତାୟାତ ଖର୍ଚ୍ଚ ଉଠିଲାନି। କେତେ କଷ୍ଟ। ଆମେ ତ ସାଧାରଣ ପୁରୀ ଜିଲ୍ଲା, ଯେଉଁ ମାଆଟି ଆସିବ ଭୁବନେଶ୍ୱର, କଟକ, ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ, ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ ଯିଏ ଆସିବ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ କି ମା ମାନଙ୍କୁ ଯଥାଶୀଘ୍ର ତାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ପୂର୍ଣ୍ଣ କରାଯିବ ଏବଂ ପୁନଃ ପ୍ରତିବର୍ଷ ଭଳି ତାଙ୍କୁ ଭୋଳାନାଥ ବିଦ୍ୟାପୀଠ ପରିସରରେ ପଲ୍ଲୀଶ୍ରୀ ମେଳାରେ ଷ୍ଟଲ୍ ଲଗାଇବା ପାଇଁ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ଯଦି ସୁବିଧା ସୁଯୋଗ ପ୍ରଦାନ ନ କରାଯାଏ, ନିହାତି ଭାବରେ ଏହି ମହିଳାମାନେ କଷ୍ଟ ସାମ୍ନା କରିବେ ଏବଂ ଆମେ ଆଶା କରିବୁ ସରକାର ଏମାନଙ୍କର ଦାବି ଶୁଣନ୍ତୁ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ।